ସାଥୀ ସାଇ ଭାଇର ସମସ୍ତ ଛେଳିଗୁଡ଼ିକୁ ଗୋଟିଏ ପରେ ଗୋଟିଏ ମଣିଷ କାଟି ଚାଲିଛି। ଏ ମାଂସଲୋଭୀ ମଣିଷ କେଜି ପିଛା 800ରୁ 850 ଟଙ୍କା ଦେଇ ମାଂସ ଖାଇବ ବୋଲି ଇଏ ବୁଝି ସାରିଛି। ସେଥିପାଇଁ ଛାଡ଼ଖାଇରେ ଖଜୁରୀ ଗଛ ଉପରକୁ ଚଢି ଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଖଜୁରୀ ଗଛ ଉପରକୁ ଚଢି ତଳକୁ ଦେଖୁଛି, ଅନେକ କେତେ ଗୁଡ଼ିଏ ଛେଳି ବନ୍ଧା ହୋଇଛନ୍ତି। ଠିକ ସେତିକି ବେଳେ ଛେଳିଟି କହୁଛି, ମତେ ତମେ ଛାଡି ଦିଅ। ଦର୍ଶକ ବନ୍ଧୁ, ଆପଣମାନେ କାଲି ସମସ୍ତେ ଛାଡ଼ଖାଇ ପାଳନ କରିଦେଲ। ଆପଣ ଭାବନ୍ତୁ, ଯଦି ଗୋଟିଏ ଦୋକାନୀ 10ରୁ 20 ଛେଳି କାଟିଥାଏ, ସେ ଏକା ସାଙ୍ଗରେ ଆଣିଥିବ, ଗୋଟି ଗୋଟି କରି କାଟୁଥିବ ଏବଂ ଆଉ ସମସ୍ତେ ପାଖରେ ଛିଡା ହୋଇ ଦେଖୁଥିବେ। ମୃତ୍ୟୁକୁ ପାଖରେ ଦେଖୁଥିବା ସେ ଛେଳିର କଥାଟାକୁ ଟିକେ ଭାବନ୍ତୁ ତ। ଆଉ ଏ ଛେଳିଟି ଯେତେବେଳେ ତାର ସାଥୀ ସଙ୍ଗାତକୁ ଦେଖୁଛି, ଏ ଦୋକାନୀଟି ଗୋଟେ ପରେ ଗୋଟେ କାଟି ଚାଲିଛି ଆଉ କେଜି କେଜି ଓଜନ କରି ଗ୍ରାହକଙ୍କ ଦେଇଛି। କିଛି ନ ପାଇ ପାଖ ଗଛ ଉପରକୁ ଚଢି ଯାଇଛି, ତଳକୁ ଅନାଉଛି। ଦର୍ଶକ ବନ୍ଧୁ, ଆପଣ ଆଉ କେବେ ଦେଖିଛନ୍ତି କି ଛେଳି କେବେ ଗଛ ଚଢିବା, ଏମିତି ଖଜୁରୀ ଗଛ ଚଢିଯିବା, ବହୁ ଉପରକୁ ଚଢିଯିବା? ଦର୍ଶକ ବନ୍ଧୁ, ଯେତେବେଳେ ମୃତ୍ୟୁ ଆସେ ନା, ଯେତେବେଳେ ମୃତ୍ୟୁକୁ ପାଖରୁ ଦେଖନ୍ତୁ ନା, ସେତେବେଳେ ଆହୁରି ଶକ୍ତି ବଢିଯାଏ। ଦର୍ଶକ ବନ୍ଧୁ, ଏ ଶକ୍ତି ପାଇଁ ସେମାନେ କିଛି ବି କରିପାରନ୍ତି। ଏଇ ଯେମିତି ଦେଖୁନାହାନ୍ତି, ନିରୀହ ଛେଳିଟି କେମିତି ଗଛ ଉପରକୁ ଚଢି ଯାଇଛି, ଗଛର ଅଧାରୁ ଅଧିକକୁ ଚଢି ଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.